Good morning. ଆଜି ହେଲା ଗଣେଶ ପୂଜା। ଆଜି ଶୁକ୍ରବାର ଗଣେଶ ପୂଜା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ଭଲ ଅଛି। ଆଜି କେଉଁମାନେ ସବୁ ଓଷା କରିଛନ୍ତି କହିବେ? ସମସ୍ତେ ତ ପ୍ରାୟ କରିଥିବେ। ଆମର ବି ସରିଲାଣି, ପୂଜା ସରିଲାଣି, ମୁଁ ବି ଖାଇସାରିଲିଣି ଭୋଗ ପାଇଁ। ଏବେ ହେଇଛି 9:30, 9:40। ସକାଳର ସବୁ କାମ ସରିଲା। ମୁଁ ଏବେ ଜରିର କଟାଟା ଦେଖେଇବି। ମୁଁ କାଲି ସେ ବୁଣାଟା ଦେଖେଇଥିଲି, କଟା ଦେଖେଇନି। କଟାଟା ମୁଁ ଦେଖାଉଛି। ଟିକେ ଏଇଠି ଟାଇମ୍ ହେଲା, ମୁଁ କହିଲି ଭିଡ଼ିଓଟା ଷ୍ଟାର୍ଟ କରିଦିଏ, ତାପରେ କାମ ଯାହା କରିବି। ଜରିଟା ଏଇଟା ଏମିତି, ଜରିଟାକୁ ଏମିତି ମଝିରୁ ଭାଙ୍ଗିଦେବେ ଗୋଟେ ପରସ୍ତ ଏମିତି। ବଡ଼ ଜରି ଆଣିଲେ ଭଲ। ମୋ ପାଖରେ ଯୋଉ ଜରି ଅଛି ମୁଁ ସେଥିରେ କରୁଛି। ଏମିତି ମଝିରୁ ଭାଙ୍ଗିକିରି ପୁଣି ଆଉ ଗୋଟେ ସରି ଏମିତି ଭାଙ୍ଗିଦେବେ। ଏମିତି ସରୁରେ ଭାଙ୍ଗିଲେ ଟିକେ କାଟିବାକୁ ସୁବିଧା। ଏଇଠି ଯୋଉ ଏଇଠି ରହିବ ଏଇ ଏମିତି ସିଲେଇଟା ଜରିର ପଛପଟଟା ତଳ ପଟଟା ଏମିତି କାଟିଦେବେ। ସେଟାକୁ ସରୁରେ କିରି ଏମିତି କାଟିଦେବେ। ଏଇଟାର ଆଗ ପଟର ଜରିର ଆଗ ପଟଟା ଏମିତି କାଟିବେ ଏମିତି। ଦେଖନ୍ତୁ, ଏଇ ଯୋଉ ଦିଟା ଏମିତି ଧରନ୍ତି ହ୍ୟାଣ୍ଡ, ସେଇଠୁ ମାନେ କାଟିବେ। ଏଇ ଦିଟା ଏମିତି ବାହାରିଯିବ। ଏଇ ଯୋଉ ଛୋଟ ଛୋଟ ଇଏ ବାହାରିଯିବ ସେ ଦିଟା। ସାଇଜ କି ଧରିବେ, ସାଇଜ କି ଧରିଲେ କାଟିବାଟା ସୁବିଧା ହବ। ପତଳା ଜରି ଯିଏ ଟିକେ ମୋଟା କରି କାଟିବେ, ଆଉ ମୋଟା ଜରି ଯିଏ ଟିକେ ପତଳା କାଟିବେ। ଏଇ ହିସାବରେ କାଟିବେ ଏମିତି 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 ଗୋଲ ଗୋଲ କାଟିଦେବେ। ମୋଟା କାଟିଲେ କରିବାକୁ ଟିକେ କଷ୍ଟ, କିନ୍ତୁ ବହୁତ ଦିନ ରହିବ। ଏମିତି ଗୋଲ ଗୋଲ ହେଇଗଲା, ଦେଖନ୍ତୁ ଏମିତି ହେଇଗଲା। ଏଇଟାକୁ ଏମିତି ମଝିରୁ କାଟିଦେବେ ସବୁରେ, ଏମିତି ମଝିରୁ ଏମିତି ଲମ୍ବା ଲମ୍ବା ହେଇଗଲା। ଲମ୍ବା ଲମ୍ବା ହେଇଗଲେ ତାକୁ ଏମିତି ବାନ୍ଧିଦେବେ ସବୁ। ଏମିତି ଲମ୍ବା ଲମ୍ବା ସବୁ କାଟିଦେବେ। କାଟିକି ରଖିଲେ କରିବାକୁ ସୁବିଧା, କାଟିଦେବେ। ମୋର କଳାଟା ସରିଗଲାଣି ବୋଲି ମୁଁ ସେଥିପାଇଁ ଗୋଟେ ଦେଖେଇ କାଟିଲି, ଦେଖେଇଦେଲି ସେଥିପାଇଁ। ଆଜି ତ ଅରୁଆ ଡାଲମା ହବ, ଆଉ କ'ଣ ଦେଖେଇବି ମୁଁ ସେଥିପାଇଁ କିଛି ଦେଖେଇନି। ଦେଖେଇବି ଯଦି କଲି ଦେଖେଇବି। ଦେଖନ୍ତୁ ଏମିତି ଲମ୍ବା ଲମ୍ବା ସବୁ ହେଇଗଲା, ଲମ୍ବା ଲମ୍ବା ହେଇଗଲା। ତାକୁ ଏମିତି ଦିଟାକୁ ଏମିତି ଧରିବେ, ମୁହଁ ଜଏଣ୍ଟ କରିବେ ଏଇଠି ଏମିତି ଜଏଣ୍ଟ କରିଦେବେ। ରିଶୁ ଟିକେ ଆଇଲ ଆଇଲ, ନାଇଁ ଥାଉ ଯା। ଏ ମୁହଁ ସବୁ ଏମିତି ଜଏଣ୍ଟ କରିଦେବେ ଏମିତି। ଏଇଟା ଲମ୍ବା ହେଇଗଲା, ତିନିଟା ମୁଁ ଜଏଣ୍ଟ କରିଛି। ଏମିତି ଜଏଣ୍ଟ କରିବେ ସବୁ ଯାକ। କାଲି ପୁରା 12:30 ହେଇଗଲା। ପୁଣି ଭିଡ଼ିଓ ଗୋଟେ ଏଡ଼ିଟିଂ କଲି, ତାପରେ ଶୋଇଲି। ଏଡ଼ିଟିଂ କରିକିରି ଛାଡ଼ିକି ଶୋଇଲି, ପୋଷ୍ଟ କଲି। ଆଜି ପୁଣି ଉଠିଲେ ସକାଳ। ଆଉ ଏବେ ତ କଷ୍ଟ କରିବାକୁ ପଡ଼ିବ, ଆଉ କ'ଣ କରିବା? ଅଇଖା ନ କଲେ ଆଉ କେବେ କଷ୍ଟ କରିବି? ଯେଉଁ ଯାଏ ଚାଲିଛି ଚାଲିଛି ଜୀବନ ଯେମିତି। ଏଇଠି ଏଇଟା ଏମିତି ଛିଣ୍ଡି ଯାଇଛି, ଏଇଟା ସରିଯାଇଛି ମୋର କଳାଟା। ମୁଁ ଏଇଠି ତାକୁ ଜଏଣ୍ଟ କଲି।
ଦେଇନି, କଥା ଶୁଭିବ ବୋଲି ଫ୍ୟାନ୍ ଦେଇନି, କିନ୍ତୁ ଗରମ ଜୋରେ ହେଉଛି, କଥାଟା ଶୁଗାଯିବନି, ମୁଁ ସେଥିପାଇଁ ଫ୍ୟାନ୍ଟା ଦେଇନି। ଏଇଠି ଏମିତି ଇଏ କରିଦେବେ, ଜଏଣ୍ଟ କଲି। ମୁଁ କଳା ବି ଆଉ ଗୋଟେ ସରି ସକାଳେ କରିଦେଇଛି, ଏଇଟା ଦି ସରି କରିଛି, କରିସାରି ଦେଖେଇବା, ଅଳ୍ପ ଅଛି।
ତୁ ଯୋଉ ଦେଖୁଛୁ ସେଇଟା ଦେଖୁଛୁ ଟାଇମ୍ ଦେଲେ।
ହଁ। ଘର ବଢେଇବେ କେମିତି? ଏମିତି ମୁଁ ଗୋଟାଏ ଘର ଭିତରେ ଏମିତି ଗୋଟାଏ ଇଏ ପୁରଉଛି। ଧର ଏଇଠି ପୁରେଇଲି, ଏଇଠି ଏମିତି ପୁରେଇକି କରିବି, ଏମିତି କରିବି। ଏଇଠି ଦି ଥର କରିବେ। ଗୋଟାଏ ଘରେ ଦି ଥର କଲେ ବଢିବ, ନହେଲେ ଜାକି ହେଇଯିବ, ଛୋଟ ହେଇଯିବ। ଗୋଟାଏ ଗୋଟାଏ ଘରେ ଗୋଟେ ଗୋଟେ ବଢେଇବେ, ଭଲ ହବ, ବେଶୀ ବଢେଇବେନି। ଏମିତି କରିଦେବେ। ଏ ଗଣ୍ଠିଟା ସବୁବେଳେ ପଛ ପଟକୁ ରଖିବେ, ଏଇପଟଟା ପଛ ପଟକୁ ଏମିତି ଚାପିଦେବେ, ନହେଲେ କ୍ରୁସରେ ବି କରିପାରିବେ, କ୍ରୁସରେ ବି ଏମିତି କରିପାରିବେ ନହେଲେ।
ଯଦି ଖରା ହେଲା
ନାହାନ୍ତି। ହଁ। କଣ ପାଇଁ? ହଉ ହଉ। ଯୋଉଟା ନ ଜାଣିପାରିବେ ମୋତେ କମେଣ୍ଟ ବକ୍ସରେ ବି ଜଣେଇଦେବେ। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ବକ୍ସରେ ଜଣେଇଦେବେ, ମୁଁ ଦେଖେଇଦେବି ଭଲସେ, ଆଉ ଥରେ ଇଏ କରିଦେବି। ଆଜି ଟିକେ ଅରୁଆ ଡାଲମା ହବ, ଟିକେ ହାଲକା ରୋଷେଇ ଅଛି, ମୁଁ ସେଥିପାଇଁ ଏଇଟା ଟିକେ 9ଟାରୁ ଷ୍ଟାର୍ଟ କରିଦେଇଛି। ଖାଲି କାଟିକି ରଖିଦେବି, ତାପରେ ଗୋଟେ 2ଟା ବେଳକୁ କରିବି। ପୁଅର ବି ଟିକେ ପାଠପଢ଼ା ନାହିଁ, ସେଥିପାଇଁ ଟିକେ ହାଲକା ଅଛି କାମ ଆଜି। କାଟିକି ରଖିଲେ ଶୀଘ୍ର କରିପାରିବ, ଗୋଟାଏ ଦିନ ଲାଗିବ। ମୁଁ ତ କାଟିକି ରଖିନି, ଦେଖାଯାଉ କାଟିକି ରଖିଲେ ଦେଖେଇବେ। ଆଉ ଏଇଟା କେମିତି ସିଧା କରିବେ ସବୁବେଳେ, ସିଧା ହେଇଯିବ, ପକେଇଲେ ଆପେ ଆପେ ସିଧା ହେଇଯିବ। ଏଇଟା କଳାଟା ମୁଁ ଦି ସରି ଦେଇଛି, ଆପରେ ପୁଣି ପିଙ୍କ କଲର ଦେବି। ଏଇଠି ସରିଲା କଳାଟା। ସକାଳର ବି ସବୁ କାମ ସରିଯାଇଛି। ପୁଅ ଆଜି ସକାଳୁ ଗାଧେଇ ପଡ଼ିଛି, ଭୋରୁ ଗାଧେଇଛି, ଆଉ ଖାଇ ବି ସାରିଲାଣି, ପୂଜା ବି ସରିଲାଣି।
ଏମିତି ଚାହିଁଲେ ଉଲ୍ର ଆଣିବି କରିପାରିବେ। ଯୋଉ ଉଲ୍ରେ କଲେ ଭଲ। ଉଲ୍ ଅପେକ୍ଷା ଇଏ ତ ଜରି ତ ନଷ୍ଟ ହବ, ଆଉ ସେଥିପାଇଁ ମୁଁ କରୁଛି। ଉଲ୍ରେ ତ କଲେ ବି ହବ। ଉଲ୍ରେ ବି ମୁଁ କରିବି ଗୋଟେ, ଦେଖେଇବି। ଆସ୍ତେ ଆସ୍ତେ ସବୁ ଦେଖିପାରିବେ। କଳାଟା ମୁଁ 2 ସରି କଲି, ତ ପିଙ୍କ କଲର୍ କଳା କରିଛି 2 ସରି। ଆପଣ ଚାହିଁଲେ ଅଧିକା ବି କରିପାରିବେ। ମୋର ଜରି ସର୍ଟେଜ, ମୁଁ ସେଥିପାଇଁ 2 ସରି କରିଛି। ୟାପରେ ପିଙ୍କ କଲର୍ ଦେବି। ପିଙ୍କ କଲର୍ଟା ଏଇଠୁ ମୁଁ କାଟୁଛି, ଏଇଠୁ ମୁଁ କାଟୁଛି ଜରିଟା, ଏଇଠୁ କାଟିଲି। ଏଇଠି ଏମିତି ଜଏଣ୍ଟ କରିବି ଏଇଟା।